ନଦୀର ବାଲି ରାଜ୍ୟ ରାଜକୋଷର ସମ୍ପତ୍ତି ପାଲଟିଥିବା ବେଳେ ସରକାରୀ ସ୍ତରରେ ନଦୀମାନଙ୍କରୁ ବାଲି ଉଠାଇବାକୁ ନିଲାମ ପ୍ରକ୍ରିୟାରେ ରୟାଲିଟି ଆଦାୟ କରାଯିବାର ବ୍ୟବସ୍ଥା ରହିଛି। ପୁଣି ଅନେକ ବାଲି ମାଫିଆ ରାଜନୈତିକ ଫାଇଦା ମାରିବାକୁ ବାଲିକୁ ଚୋରା ଚାଲାଣ କରିଥାନ୍ତି। ସେହିପରି ବେଆଇନ ଭାବରେ ଚୋରା ଚାଲାଣ କରାଯାଉଥିବା ବାଲି ବୋଝେଇ ଦୁଇଟି ହାଇୱା ଗାଡ଼ିକୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲ ଅଫିସ ନିକଟସ୍ଥ ଶାରଳା ରୋଡ ପାଖରୁ ତିର୍ତ୍ତୋଲ ତହସିଲଦାର ଜବତ କରି ଫାଇନ୍ କାଟି ଛାଡ଼ି ଦେଇଥିବାର ସୂଚନା ମିଳିଛି। ଆଜି ସକାଳ 6ଟା ସୁଦ୍ଧା ଜବତ କରାଯାଇଥିବା ଗାଡ଼ି ନମ୍ବର OD 05 AY 4796 ଏବଂ OD 16 A 7291 ଥିବାବେଳେ ଗାଡ଼ି ଦୁଇଟି ପାଖରୁ ଫାଇନ୍ ବାବଦରେ 70,560 ଟଙ୍କା ଆଦାୟ କରାଯାଇ ଗାଡ଼ିକୁ ଛାଡ଼ି ଦିଆଯାଇଛି। ତିର୍ତ୍ତୋଲ ଅଞ୍ଚଳର ମହାନଦୀ, ଶାଖା ନଦୀ ପାଇକାରୁ ଶହ ଶହ ଟ୍ରକ୍ ବାଲି ପ୍ରତିଦିନ ଉଠୁଛି। ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହୋଇଗଲାଣି। ସବୁ ଦେଖି ସବୁ ଶୁଣି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଯିଏ ଧରା ପଡ଼ୁଛି ତା ଉପରେ ପେଚା ବସିଲା ପରି ଖରାପ ବେଳା ଆସିଯାଉଛି। ନଚେତ୍ ରାତି ସାରା ଗୋଟେ ଗାଈ ରାତି ପାହିଲେ ମୋଟେ ନାହିଁ ନୀତିରେ ଉଠାଯାଉଛି ବାଲି। ଦେଖାଯାଉ ଫାଇନ୍ ଭରିଥିବା ହାଇୱା ମାଲିକ ସବକ ଶିଖୁଛି ନା ଭରିଥିବା ଫାଇନ୍ ଅସୁଲ କରିବାକୁ ଆଉ କିଛି ତା ସଫେଇର ବ୍ୟବସ୍ଥା କରୁଛି। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।